ଏଠିକି ଆସିଲୁ, ଆଧାର କାର୍ଡ଼ ଦେଲୁ। ଆଧାର କାର୍ଡ଼ ଦେଲା ପରେ ସେ ଟୋକନ ଦେଲେ, ନମ୍ବର ଦେଲେ 17 18।
ସେ ଟୋକନ ଦେଲେ। ନମ୍ବର 17।
ଆମେ 7:30ରେ ଆସିଲୁଣୁ। କିଛି ହେଇନି, କିଛି ଲାଗିନି।
କିଛି ଲାଗିଲାନି, ଅଧଘଣ୍ଟା।
ଅଧଘଣ୍ଟା ବସିଲୁ, କିଛି ଲାଗିନି, ପୁଣି ପଳେଇ ଆସିଲୁ ଆଉ।
ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା କେତେ ଦୂର ଆପଣଙ୍କ ଭଲ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା କେତେ ଦୂର ଭଲ ଅଛି, ସେ ବିଷୟରେ କୁହନ୍ତୁ।
ହଁ। ବହୁତ ଭଲ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି ଆମ ଏଜ୍କୁ ବହୁତ ଭଲ ଅଛି ଆଉ।
ସାର୍, ଆପଣ ବି ଦେଲେ ଟୀକା?
ହୁଁ।
କ'ଣ କେମିତି ଆପଣଙ୍କର ରହିଲା ଟୀକା, କେମିତି ଆପ୍ଲାଏ କଲେ?
ଇଏ ଗଲୁ ତା ଭିତରକୁ, 17 18 ଥିଲା, ଆମକୁ ଡାକିଲେ। ତା ଭିତରେ ଯାଇକି ଗୋଟେ ରେଜିଷ୍ଟ୍ରେସନ୍ ସବୁ ଫିଲ୍ଅପ୍ କଲୁ। ଫିଲ୍ଅପ୍ କଲା ପରେ ସେ ସେଇଟା ରଖିଲେ, କହିଲେ ଭିତରକୁ ଯା, ସେଇଠି ଦେଖେଇକିରି ସେଇଠି ଟୀକା ଦେବେ। ସେ କହିଲେ ଅଧଘଣ୍ଟା ବସ।
କିଛି ସାଇଡ଼୍ ଇଫେକ୍ଟ କିଛି ରହୁଛି?
ନାଇଁ, କିଛି ଜଣା ପଡ଼ିଲାନି। ଅଧଘଣ୍ଟା ବସ। ବର୍ତ୍ତମାନ ଆସିଲାକୁ ଆମେ ପଚାରିଲୁ, କ'ଣ ସାଇଡ଼୍ ଏଫେକ୍ଟ, କ'ଣ ମେଡ଼ିସିନ ଦେବେ ନା କିଛି ଦରକାର ନାହିଁ।
ନେକ୍ସଟ କ'ଣ କେବେ ଡେଟ୍ ଅଛି ନା?
28 ଦିନ ପରେ ସେ ଦେବେ।
ମୁଁ ଆସିଥିଲି ଝାରପଡ଼ାରୁ, ବୈରାଗୀ ନଗରରୁ ଆସିଥିଲି ଆଜ୍ଞା, ଅନନ୍ତ କିଶୋର ସାହୁ। ଆଉ ଟୀକା
କୋଭିଡ଼ ଆପ୍ଲାଏ କରିଛନ୍ତି?
ମୁଁ ଆପ୍ଲାଏ କରିନି। ମୁଁ ଦେଖିଲି 100 ପରେ ଲୋକ ହେଇଗଲାଣି। କାଲି ଏଗେନ୍ ଆସି କାଲି ଲାଇନ୍ରେ ଦେଇକି ଇଏ କରିବି। ଆଉ ଆପ୍ଲାଏ ନାହିଁ, ଏଠି ଲାଇନ୍ରେ ଦେବାକୁ ପଡ଼ିବ। ଗୋଟେ ଟୋକନ୍ ଦେବେ ସେମାନେ। ଟୋକନ୍ଟା ଦେଲା ପରେ ସେମାନେ ଡାକିବେ। ଡାକିଲା ପରେ ସେମାନେ ଇଞ୍ଜେକ୍ସନ୍ ଦେବେ। ତାପରେ ରେକର୍ଡ଼ ସବୁ ଡକୁମେଣ୍ଟ ପ୍ରୁଫ୍ ଦେଖିବାକୁ ପଡ଼ିବ, ଆଧାର କାର୍ଡ଼ ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ଥିବ ସେଇଟା ଦେଖିବାକୁ ପଡ଼ିବ, ତାଙ୍କୁ ଡକୁମେଣ୍ଟ ଦେଖିବାକୁ ପଡ଼ିବ। ଦେଖିଲା ପରେ ସେଇଟା ଇଣ୍ଟରନାଲ୍ ତାଙ୍କ ଡାଟାବେସ୍ରେ ଫିଡ଼ିଂ କଲା ପରେ ଇଏ ଦେବେ। ଆଉ ଆଜ୍ଞା?
ଚାର୍ଜେସ୍ କ'ଣ ନେଉଛନ୍ତି? ଚାର୍ଜେସ୍ କ'ଣ ନେଉଛନ୍ତି?
ଚାର୍ଜେସ୍ କିଛି ନାହିଁ, ଫ୍ରି ଅଫ୍ କଷ୍ଟ ଏଟା ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଉ।